ଶ୍ରୀକୃଷ୍ଣ, ଜୟ ମା ଦୁର୍ଗା। ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଆଜି ନବରାତ୍ରର ହେଉଛି ତୃତୀୟ ଦିନ। ଦୁର୍ଗା ମାଙ୍କ ସ୍ୱରୂପ, ମା ପାର୍ବତୀଙ୍କ ସ୍ୱରୂପ ହେଉଛନ୍ତି ମା ଚନ୍ଦ୍ରଘଣ୍ଟା ମାତା। ଏଇ 9 ଦିନରେ, ଏଇ 9ଟି ଅବତାରରେ 9 ଦେବୀ ହେଉଛନ୍ତି, ଆମ 9ଟି ଗ୍ରହକୁ ବି କଭର କରିଥାନ୍ତି। ମୁଁ ତ ପୂର୍ବ ଦିନ ସେଣ୍ଡ କରିଦେଇଛି, ଅପଲୋଡ଼ କରିଦେଇଛି ମା ଶୈଳୀ ମାତାଙ୍କ ଆଉ ବ୍ରହ୍ମଚାରୀ ମାତାଙ୍କ। ଆଜି ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟା ମାତାଙ୍କ କେଉଁ ଗ୍ରହ? ଶୁକ୍ର ଗ୍ରହ। ଶୁକ୍ର ଗ୍ରହକୁ ଶାନ୍ତ କରିବାକୁ ହେଲେ, ଆମ ଲକ୍ଜରିୟସ୍ ଆମ ଲାଇଫ୍ରେ ପାଇବାକୁ ହେଲେ, ଲକ୍ଜରିୟସ୍ ମାନେ ଆମେ ସୁନା ଗହଣା ଯେଉଁ ଜିନିଷ ଆମେ କିଣିବାକୁ ଚାହୁଁଛୁ, ରୁକାବଟ ସାଜୁଛି, ଆମେ କିଣିପାରୁନି, ମନ ହେଉଛି, ଏଇ ଶୁକ୍ର ଗ୍ରହ ଆମର ଅଶାନ୍ତ ଥିବାରୁ ଆମେ କିଛି କରିପାରୁନି ଆମ ଜୀବନ। ଏଇ ଜିନିଷ ପାଇଁ ଆମକୁ ପଇସା ଦରକାର। ସେଥିପାଇଁ ସେଇ ଚନ୍ଦ୍ରଘଣ୍ଟା ମାଆଙ୍କୁ ଶାନ୍ତ କରିବା ପାଇଁ, ଶୁକ୍ର ଗ୍ରହକୁ ଶାନ୍ତ କରିବା ପାଇଁ ଚନ୍ଦ୍ରଘଣ୍ଟା ମାଆଙ୍କ ମନ୍ତ୍ର ଆମେ ଜପ କରିବା। କେମିତି କରିବା ଆସନ୍ତୁ। ଓମ୍ ଯା ଦେବୀ ସର୍ବଭୂତେଷୁ ମା ଚନ୍ଦ୍ରଘଣ୍ଟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏ ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ, 108 ଥର ଜପ କରନ୍ତୁ ଆଉ ଶୁକ୍ର ଗ୍ରହକୁ ଶାନ୍ତ କରନ୍ତୁ। ମା ଚନ୍ଦ୍ରଘଣ୍ଟା ଦେବୀଙ୍କୁ ସ୍ମରଣ କରନ୍ତୁ, ଜପ କରନ୍ତୁ। ଦେଖିବେ ଶୁକ୍ର ଗ୍ରହ ଶାନ୍ତ ହେଲେ ଆପଣ ଜୀବନରେ ଲକ୍ଜରିୟସ୍ ଲାଇଫ୍ ହେବ ଆଉ ଯାହା ବି ଆପଣ କରିପାରୁନାହାନ୍ତି କରିପାରିବେ। ଆଉ ଶୁକ୍ର ଗ୍ରହ ହେଉଛନ୍ତି ସଙ୍ଗୀତ କାରକ। ସଙ୍ଗୀତରେ ଯେଉଁମାନେ ଅଛନ୍ତି, ସେଇଟା ବି ଅଶାନ୍ତ ଅଛି ଶୁକ୍ର ଗ୍ରହ, ତାକୁ ଶାନ୍ତ କରନ୍ତୁ। ମା ଚନ୍ଦ୍ରଘଣ୍ଟା ଦେବୀଙ୍କୁ ନାମ ଜପ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।